ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ମେ ମାସ 1 ତାରିଖ, ରବିବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ନିଦାଘ, ତିନିଟି ସହରରେ 45 ଡିଗ୍ରୀ ଉପରେ ତାପମାତ୍ରା, ବର୍ଷୁଛି ନିଆଁ, ଭାଙ୍ଗିଲା 122 ବର୍ଷର ରେକର୍ଡ। ଆପଣ ତ ଅଙ୍ଗେ ଲିଭା କଥା ଏ, ଯେଉଁଭଳି ଭାବରେ ଗରମ ଆମ ରାଜ୍ୟରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଗରମ ବଢ଼ୁଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। 9 ସହରରେ 44 ଡିଗ୍ରୀ ଉପରେ ପାରଦ, 8ରୁ ଲଘୁଚାପ ବର୍ଷା, 14 ଜିଲ୍ଲାକୁ ବଜ୍ରପାତ ସତର୍କତା। କାଳବୈଶାଖୀ ମଧ୍ୟ ଆଜିଠାରୁ ପାଣିପାଗ ସତର୍କତା କରିଛି। ଏ କାଳବୈଶାଖୀ ଆଜିଠାରୁ ହୋଇପାରେ ରାଜ୍ୟର ଅନେକାଂଶ ସହର ବା ଜିଲ୍ଲାରେ। ତ ଏ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ତାହେଲେ ପାଣିପାଗ ସମ୍ପର୍କିତ ଏ ଖବରଟି ରହିଛି। ସେପରି ଖବର ରହିଛି 2ରୁ ସକାଳ 6ଟାରୁ 9ଟା ସ୍କୁଲ 5 ଦିନ ଧରି ବନ୍ଦ ଥିଲା, ଯେହେତୁ ଟାଣ ଖରା ଥିଲା। କିନ୍ତୁ ଯାହା ନିଷ୍ପତ୍ତି ନିଆଯାଇଛି ଯେ 2ରୁ ସ୍କୁଲ ଖୋଲିବ, କିନ୍ତୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସେପରି ଆଉ ଏକ ଖବର, ଶ୍ରମିକଙ୍କ ପାଉଣା 11 ଟଙ୍କା ବୃଦ୍ଧି, 11 ଟଙ୍କା ବୃଦ୍ଧି କରାଯାଇଛି। ଅଣକୁଶଳୀ 326 ଟଙ୍କା, କୁଶଳୀ ଶ୍ରମିକଙ୍କ ପାଇଁ 416 ଟଙ୍କା କରାଯାଇଛି ଦର। ଏ ଖବରଟି ରହିଛି। ସେପରି ଆଉ ଏକ ଖବର, କେହି ଲକ୍ଷ୍ମଣ ରେଖା ଅତିକ୍ରମ ନ କରନ୍ତୁ, ନ୍ୟାୟିକ ପ୍ରକ୍ରିୟାରେ ଆଞ୍ଚଳିକ ଭାଷା ପ୍ରୟୋଗକୁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ, ଜନସ୍ୱାର୍ଥ ବ୍ୟକ୍ତି ସ୍ୱାର୍ଥରେ ବ୍ୟବହୃତ ନ ହେଉ, ପ୍ରଧାନ ବିଚାରପତି ଏକଥା କହିଛନ୍ତି। ଆଜି ASI କରିବ ଅନୁଧ୍ୟାନ, 7ରେ ରିପୋର୍ଟ। ଆଜି ପୁରୀ ଯିବ ASI team, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ନିର୍ମାଣର କ୍ଷେତ୍ରୀୟ ଅନୁଧ୍ୟାନ କରିବ ଏବଂ 7ରେ ରିପୋର୍ଟ ଦେବ, ସେ ସମ୍ପର୍କିତ ଏ ଖବରଟି ରହିଛି। ମେଣ୍ଟକୁ ନା କଲେ ନବୀନ। ଦେଶରେ ଗୋଟେ ମେଣ୍ଟ, ରାଜନୈତିକ ମେଣ୍ଟ ହେବାକୁ ଯାହା ଗୋଟେ ଚର୍ଚ୍ଚା ହେଉଛି, ତ ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ ମନା କରିଛନ୍ତି। ସେ ସମ୍ପର୍କିତ ଏ ଖବର। ବିଡ଼ିଓଙ୍କୁ ବିଧାୟକଙ୍କ ଆକ୍ରମଣ, ଥାନାରେ ପାଲଟା ଅଭିଯୋଗ, ସୁବାସଙ୍କ ଗିରଫ ଦାବି କଲେ ବିଜେପି ନେତ୍ରୀ। ଦେଓଗଡ଼ର ଘଟଣା, କାଲି ବିଡ଼ିଓଙ୍କୁ ଜଣେ ବିଧାୟକ ଆକ୍ରମଣ କରିଥିଲେ, ତ ସେ ସମ୍ପର୍କିତ ଏ ଖବରଟି ରହିଛି। କାହା ସ୍ୱାର୍ଥରେ ଟେକମେଡ୍, ମାସ ମାସ ଧରି ରୋଗୀଙ୍କୁ ମିଳୁନି ବିବରଣୀ, ଇଏ ମଧ୍ୟ ଏକ ଖବର ରହିଛି ସମାଜର ପ୍ରଥମ ପୃଷ୍ଠାରେ। ତେବେ ଇଏ ଥିଲା ସମାଜର ପ୍ରଥମ ପୃଷ୍ଠାରେ କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ମହିଳା ଗିଳିଥିବା 126 କ୍ୟାପସୁଲରୁ ବାହାରିଲା ହେରୋଇନ୍। ଦିଲ୍ଲୀ ବିମାନବନ୍ଦରରୁ ଜବତ ହୋଇଥିଲା ଜଣେ ମହିଳା ଗିଳିଥିବା 126ଟି କ୍ୟାପସୁଲ୍ ଏବଂ ସେ କ୍ୟାପସୁଲ୍ ମଧ୍ୟରେ ହେରୋଇନ୍ ଥିଲା, ଏ ଖବରଟି ରହିଛି। ସର୍ବକନିଷ୍ଠ ଅଙ୍ଗଦାତା ରୋଲି, ସବୁଠାରୁ ସାନ 5 ବର୍ଷୀୟା ବାଳିକା ରୋଲି ଅଙ୍ଗଦାତା, ତେଣୁ ଇଏ ମଧ୍ୟ ଏକ ଖବରଟି ରହିଛି। ଆମେରିକାର ଦୋମୁହାଁ ନୀତି, ରୁଷରୁ କିଣୁଛି ତେଲ, ୟୁକ୍ରେନକୁ ଦେଉଛି ଅସ୍ତ୍ର। ଏକ ଖବର ରହିଛି, ଆମେରିକା କିପରି ଭାବରେ ରୁଷରୁ ତେଲ କିଣୁଛି, ୟୁକ୍ରେନକୁ ଏପଟେ ଅସ୍ତ୍ର ଦେଉଛି, ତେଣୁ ଆମେରିକାର ଦୋମୁହାଁ ନୀତି ସମ୍ପର୍କିତ ଏକ ଖବର ରହିଛି। ଜ୍ୟାକଲିନଙ୍କର 7 କୋଟିରୁ ଅଧିକ ସମ୍ପତ୍ତି ଜବତ। ଚଳଚ୍ଚିତ୍ର ଅଭିନେତ୍ରୀ ଜ୍ୟାକଲିନଙ୍କର 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି ଏକ ରହିଛି। ଏବଂ ଏକ ଫଟୋ ସମ୍ବଳିତ ଖବର ରହିଛି, ଭାରତର 29ତମ ସ୍ଥଳ ସେନା ଅଧ୍ୟକ୍ଷ ଭାବେ ଶନିବାର ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଏ ଖବରଟି ମଧ୍ୟ ରହିଛି। ମେ 2ରୁ ମୋଦିଙ୍କ ୟୁରୋପ ଗସ୍ତ, 8 ରାଷ୍ଟ୍ର ମୁଖ୍ୟଙ୍କ ସହ 25 ବୈଠକ। ମେ 2 ତାରିଖରୁ ପ୍ରଧାନମନ୍ତ୍ରୀ ୟୁରୋପ ଗସ୍ତ କରୁଛନ୍ତି। ସେପରି ଆଉ ଏକ ଖବର, ଶକ୍ତି ସଙ୍କଟ ପାଇଁ ମୋଦି ସରକାର ନୁହେଁ, 60 ବର୍ଷର କଂଗ୍ରେସ ଶାସନ ଦାୟୀ। ଦେଶରେ ବିଦ୍ୟୁତ ବିଭ୍ରାଟ ଆଉ କୋଇଲା ସଙ୍କଟକୁ ନେଇ ବିଜେପିକୁ କଟାକ୍ଷ କରିଛନ୍ତି। ଏ ମଧ୍ୟ ଏକ ଖବର ରହିଛି। ତେଣୁ ଏ ଥିଲା ଯଦି ଦେଖିବା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା, ତେବେ ଖବର, ନାଇରେ ତେଲ ଦେଇ ଶୋଇଗଲେ ଲୋପ କରିଦେବେ କି ବଜ୍ରକାପ୍ତା ବଂଶ। STF ଅପରେସନରେ ଅଟକିଗଲା ପ୍ରକ୍ରିୟା, ଜଙ୍ଗଲ ଓ ପରିବେଶ ବିଭାଗର ତତ୍ପରତା ଶୂନ। ବଜ୍ରକାପ୍ତା ଆପଣ ଜାଣିଥିବେ, ଗୋଟେ ମାସକୁ ଯଦି ଦେଖିବେ ଆପଣ 4-5 ଦିନ ଏଇ ଖବର ଆସୁଛି ଯେ ବଜ୍ରକାପ୍ତାକୁ ଚୋରା ଚାଲାଣ କରାଯାଉଛି, ଅଧିକ ରେଟ୍ରେ ବିକ୍ରି କରାଯାଉଛି। ତ ସେ ସମ୍ପର୍କିତ ଏ ଖବର, ତାକୁ କେମିତି ବନ୍ଦ କରିହେବ, ବଜ୍ରକାପ୍ତା ବଂଶ କ'ଣ ଆମ ରାଜ୍ୟରୁ ଲୋପ ପାଇଯିବ, ତେଣୁ ଏ ଖବରଟି ରହିଛି। ଓଡ଼ିଶାକୁ ଆଖଉଛି ସମ୍ଭାବ୍ୟ ବାତ୍ୟା, ପୁରୀ ଶ୍ରୀକାକୁଲ ମଧ୍ୟରେ ମାଡ଼ ହୋଇପାରେ, ମେରେ ବାତ୍ୟା ସମ୍ଭାବନାକୁ ଏଡ଼ା ଯାଇ ନପାରେ, IMD DG କଥା କହିଛନ୍ତି। ତେଣୁ 10 ତାରିଖ ସ୍ଥଳଭାଗ ଛୁଇଁବ ଗୋଟେ ଆକଳନ କରାଯାଉଛି। ତେଣୁ ଇଏ ବାତ୍ୟା ସମ୍ପର୍କିତ ଖବରଟି ରହିଛି। ସେପରି ଆଉ ଏକ ଖବର, ବିଡ଼ିଓଙ୍କୁ ପିଟିଲେ ବିଧାୟକ, ପାଲଟା ଅଭିଯୋଗ ଆଣିଲେ ଦେଓଗଡ଼ ବିଧାୟକ, ଏ ମଧ୍ୟ ଏ ଖବରଟି ରହିଛି। ସେହିପରି ଇଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, 389 ସାମରିକ ପ୍ରତିଷ୍ଠାନ ଧ୍ୱଂସ। ୟୁକ୍ରେନର 389ଟି ସାମରିକ ପ୍ରତିଷ୍ଠାନକୁ ରୁଷ ଧ୍ୱଂସ କରିଦେଲାଣି ଆଜିର ଭିତରେ ଯଦି ଦେଖିବା। ତେଣୁ ଏ ଯୁଦ୍ଧ ସମ୍ପର୍କିତ ଖବର ରହିଛି। ଆଜୋଭଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରେ ଛାରଖାର ମଧ୍ୟ କରିଛି ରୁଷ। ରୁଷିଆର 40ଟି ବିମାନ ଖସାଇ ଶହୀଦ ହୋଇଥିଲେ କିଭ୍ର ଭୂତ, ଇଏ ମଧ୍ୟ ଏକ ଖବର ରହିଛି। ଏପଟେ ଯଦି ଦେଖିବା ସଂକ୍ଷେପରେ କିଛି ଖବର, ଉନ୍ନାଓରେ ନର୍ସକୁ ଗଣଦୁଷ୍କର୍ମ ପରେ ହତ୍ୟା, ସୋମବାର ରାଣା ଦମ୍ପତିଙ୍କ ଭାଗ୍ୟ ନିର୍ଦ୍ଧାରଣ, 8 ବିଶ୍ୱ ନେତାଙ୍କ ସହ ବୈଠକ କରିବେ ମୋଦି, 25ଟି କାର୍ଯ୍ୟକ୍ରମରେ ହେବେ ସାମିଲ, ୟୁରୋପ ଗସ୍ତ କରିବେ। ସେହିପରି ଖବର ରହିଛି, 6 ଦିନରେ 18,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଦେଖିବା ଦେଶରେ ଯେଉଁଭଳି ଭାବରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୈନିକ 3000 ଉପରେ ରହୁଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ, ସେ ସମ୍ପର୍କିତ ଏକ ଖବର। ବାବୁଲି ସୁପ୍ରିୟଙ୍କ ଶପଥ ଗ୍ରହଣକୁ ନେଇ ବିବାଦ ଜାରି, ଶପଥ ଦେବାକୁ ମନା କଲେ ଉପବାଚସ୍ପତି। ବାବୁଲ ସୁପ୍ରିୟ ଯିଏକି ନିକଟରେ ଉପନିର୍ବାଚନରେ ବିଜୟୀ ହୋଇଛନ୍ତି, ତ ତାଙ୍କୁ ନେଇ ଏ ଖବରଟି ରହିଛି। ଗ୍ରୀଷ୍ମ ଲହରୀ ଜାରି, 122 ବର୍ଷରେ ସର୍ବାଧିକ ଉତ୍ତପ୍ତ ଏପ୍ରିଲ। 122 ବର୍ଷର ଏପ୍ରିଲ ମାସ ରେକର୍ଡ ଭାଙ୍ଗିଛି, ସବୁଠାରୁ ଅଧିକ ଉତ୍ତପ୍ତ ଅନେକ ସ୍ଥାନରେ ଆମ ଦେଶରେ 47ରୁ 48 ଡିଗ୍ରୀରେ ପହଞ୍ଚିଯାଇଛି ତାପମାତ୍ରା। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ପରେ। ରାଷ୍ଟ୍ରପତି ନିର୍ବାଚନ ନେଇ ମତ ରଖିଲେ ନବୀନ, ପ୍ରାର୍ଥୀ ଅନୁସାରେ ନିଷ୍ପତ୍ତି। ପ୍ରାର୍ଥୀକୁ କିଏ ପ୍ରାର୍ଥୀ ହେଉଛନ୍ତି ତ ତାପରେ ଯାଇ ନିଷ୍ପତ୍ତି ନିଆଯିବ, କାରଣ ଆହୁରି ଆଗକୁ ଅଛି, ସମୟ ଅଛି। ରାଜ୍ୟ ସ୍ୱାର୍ଥ ଓ ଦଳର ସ୍ୱାଧୀନତାକୁ ପ୍ରାଥମିକତା, ନିର୍ବାଚନରେ ନିର୍ଣ୍ଣାୟକ ହେବ ବିଜେଡ଼ିର ଭୋଟ। ସେହିପରି ଆଉ ଏକ ଖବର, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକାକୁ ପ୍ରଧାନ ବିଚାରପତିଙ୍କ ପରାମର୍ଶ, ଲକ୍ଷ୍ମଣ ରେଖା ଭିତରେ କାର୍ଯ୍ୟ କର। ନବୀନ ନିଜର ମତ ରଖିଲେ, ଆଞ୍ଚଳିକ ଭାଷାରେ କୋର୍ଟ କାର୍ଯ୍ୟ ହେଉ, ଏକଥା ବି ରହିଛି। କାଲି ଯେଉଁ ଥିଲା ସମ୍ମିଳନୀ ଦିଲ୍ଲୀର ବିଜ୍ଞାନ ଭବନରେ, ସବୁ ମୁଖ୍ୟ ବିଚାରପତି ଏବଂ ଯଦି ଦେଖିବା ଆମ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଗୋଟେ ସମ୍ମିଳନୀ ହୋଇଥିଲା, ସେ ସମ୍ପର୍କିତ ଏ ଖବରଟି ରହିଛି। ଶ୍ରମ ଦିବସରେ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଭେଟି, ବଢ଼ିଲା ସର୍ବନିମ୍ନ ମଜୁରୀ, ଏ ଖବରଟି ରହିଛି। ବିଜେପି ବିଧାୟକଙ୍କ ଗୁଣ୍ଡାଗିରି, ତିଳେଇବଣି ବିଡ଼ିଓ ଲହୁଲୁହାଣ, ଏ ଖବରଟି ମଧ୍ୟ ସକାଳର ପ୍ରଥମ ପୃଷ୍ଠାରେ ରହିଛି। ତେଣୁ ଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। 122 ବର୍ଷ ରେକର୍ଡ ଭାଙ୍ଗିଲା ତାତି, ଜଳୁଛି କେନ୍ଦ୍ର ଉତ୍ତର ପଶ୍ଚିମ ଭାରତ, ଏ ଖବରଟି ରହିଛି। ସ୍ୱାସ୍ଥ୍ୟ ସେବା ଖାଉଟି ଆଇନ ବାହାରେ ନୁହେଁ, ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଆଇଏସ୍ ସହ ସମ୍ପର୍କରେ ଥିଲା ଗୋରଖନାଥ ମନ୍ଦିର ଆକ୍ରମଣକାରୀ, ଏ ମଧ୍ୟ ସଂକ୍ଷେପରେ ଏକ ଖବର ରହିଛି। ସେପରି ଖବର, ପାକିସ୍ତାନର ମେଡ଼ିକାଲ ଡିଗ୍ରୀ ଭାରତରେ ମୂଲ୍ୟହୀନ, NMC ଏ ପକ୍ଷରୁ ଏକଥା କୁହାଯାଇଛି। ରୁଷର 40 ଯୁଦ୍ଧ ବିମାନ ଖସାଇଥିବା କିଭ୍ ଘୋଷ୍ଟ ଶହୀଦ, ଏ ଖବରଟି। ପ୍ରଧାନମନ୍ତ୍ରୀଙ୍କ ସମର୍ଥନରେ 197 ପୂର୍ବତନ ପ୍ରଶାସନିକ ଅଧିକାରୀ। ଆଉ ଏକ ଖବର, କୋର୍ଟରେ ସ୍ଥାନୀୟ ଭାଷାକୁ ପ୍ରାଧାନ୍ୟ ଦେବାକୁ ମୋଦିଙ୍କ ଗୁରୁତ୍ୱ। ଫେମା ଉଲ୍ଲଂଘନ ନେଇ ଇଡି ଜାଲରେ ସାଓମି, 5551 କୋଟିର ବ୍ୟାଙ୍କ ଜମା ଜବତ, ଏ ମଧ୍ୟ ଏକ ଖବର ରହିଛି ଯଦି ଦେଖିବା ସକାଳର ଦେଶ ବିଦେଶ ପୃଷ୍ଠାରେ। ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଖବର ରହିଛି, ନାମ ଫଳକ ପାଇଁ 3 ସପ୍ତାହ, ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନ ଯେଉଁ ନାମ ଫଳକ ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ କରାଯାଇଛି ଏବଂ ଏହା ପାଇଁ 3 ସପ୍ତାହ ସମୟ ଦିଆଯାଇଛି। 3 ସପ୍ତାହ ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ହେଉ ବା ବାଣିଜ୍ୟିକ ପ୍ରତିଷ୍ଠାନ ହେଉ ବା ସରକାରୀ କାର୍ଯ୍ୟାଳୟ, ଯେଉଁ ନାମ ଫଳକ ତା ଆଗରେ ଲଗାଯାଉଛି ତାହା ଓଡ଼ିଆରେ ଲେଖାଯାଇଥିବା ଦରକାର, ଏ ଖବରଟି ରହିଛି ଧରିତ୍ରୀର। ଏ ଥିଲା ଯଦି ଦେଖିବା ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। 9ରେ ଅଲ୍ ଆଉଟ୍ ୱାର୍, ଆଉ 900 ମୃତଦେହ ଠାବ କିଭ୍ରେ। 9ରେ ଅଲ୍ ଆଉଟ୍ ୱାର୍ ଅର୍ଥ ହେଉଛି ଯେ 9 ସୁଦ୍ଧା ରୁଷ କୌଣସି ମତେ ଦଖଲ କରିବାକୁ ଚାହୁଁଛି ୟୁକ୍ରେନ୍, ଯୁଦ୍ଧ ମଧ୍ୟ ବିଜୟ ହେବାକୁ ଚାହୁଁଛି ରୁଷ, ତ ସେ ସମ୍ପର୍କିତ ଯୁଦ୍ଧ ସମ୍ପର୍କିତ ଏ ଖବର। ସ୍ପେନ୍ ମହାରାଣୀଙ୍କ ଗ୍ରେନେଡ୍ ଉପହାର, ରୁଷିଆ ଉପରେ ବିଜୟ କାମନା କରି ସ୍ପେନ୍ର ମହାରାଣୀ, ଏ ଖବରଟି ରହିଛି।
କେଜରିୱାଲଙ୍କ ଘର ଆଗରେ ବିକ୍ଷୋଭ, ଏ ମଧ୍ୟ ଏକ ଖବର ରହିଛି। ଜାତିସଂଘ ମାନବାଧିକାର ମୁଖ୍ୟଙ୍କ ଚାଇନା ଗସ୍ତକୁ ସିଟିଏର ସ୍ୱାଗତ, ଏ ମଧ୍ୟ ଏକ ଖବର। ଏନ୍ଡିପିରେ ଯୋଗଦେଲେ 21 NPF ବିଧାୟକ। ନେହେରୁ ଓ ମାଉଣ୍ଟ ବେଟେନଙ୍କ ଡାଏରୀ ପ୍ରକାଶନ ଉପରେ ରୋକ। ତେଣୁ ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର ବା ହେଡ଼ଲାଇନ୍। ଏବେ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ସମ୍ପାଦକୀୟ ରହିଛି ଆଜି, ବିଶେଷ ସମ୍ପାଦକୀୟ ଧୈର୍ଯ୍ୟ, ନିଷ୍ଠା ଓ ବିଶ୍ୱାସ, ସେ ସମ୍ପର୍କରେ ଏକ ମତ ରହିଛି। ସେହିପରି ଖବର ରହିଛି, ଆଗକୁ ତାତିରେ ହୁଳା, ଦିନ ତାପମାତ୍ରା କମିବ, ରାତିରେ ବଢ଼ିବ। ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା, 6ରେ ଲଘୁଚାପ, 8 ସୁଦ୍ଧା ବାତ୍ୟା ରୂପ। ରାଜ୍ୟ ଜଳୁଛି, 2ରୁ ପିଲା ଯିବେ ସ୍କୁଲ। ଏ ଯଦି ଦେଖିବା ତାହେଲେ ପ୍ରମେୟର ପ୍ରଥମ ପୃଷ୍ଠାର ଏ କିଛି ପ୍ରମୁଖ ଖବର ରହିଛି। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ଖେଳ ପୃଷ୍ଠାରେ ଯଦି ଆମେ ଖବର ଦେଖିବା, ତେବେ ଖବର ରହିଛି IPL ସମ୍ପର୍କିତ, ଟାଇଟନ୍ସ ପ୍ଲେ ଅଫ୍ର ନିକଟତର ଟାଇଟନ୍ସ, ଏବଂ ଯେଉଁ ରହିଛି ଟେବୁଲ ରହିଛି ଯେ ଆମେ ଦୈନନ୍ଦିନ ଯେଉଁ ଦେଖୁଛନ୍ତି କ୍ରୀଡ଼ାଙ୍ଗନା ପୃଷ୍ଠା, ଯେହେତୁ ବର୍ତ୍ତମାନ IPL ଚାଲିଛି, ତ IPLକୁ ନେଇକି ସବୁଆଡ଼େ ଚର୍ଚ୍ଚା ରହିଛି। ତେଣୁ IPL ସମ୍ପର୍କିତ ସମ୍ପୂର୍ଣ୍ଣ ଖବର ରହିଛି ଏଇ ପୃଷ୍ଠାରେ ଯେ କାଲି କିଏ କିଏ ମ୍ୟାଚ୍ ଖେଳିଥିଲେ ଏବଂ କିଏ କେତେ ପଏଣ୍ଟ ପାଇଲେଣି, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ବା ଖବର ରହିଛି ଏ ପୃଷ୍ଠାରେ। ସେହିପରି ଆଉ କିଛି ଖବର ମଧ୍ୟ ରହିଛି କ୍ରୀଡ଼ାକୁ ନେଇ। ବ୍ୟାଡମିଣ୍ଟନ ଏସିଆ ଚାମ୍ପିଅନସିପ୍, ସିନ୍ଧୁ ବ୍ରୋଞ୍ଜରେ ସନ୍ତୁଷ୍ଟ, ଧୋନିଙ୍କୁ ନେତୃତ୍ୱ ଫେରାଇଲେ ଜାଡେଜା, ଏ ମଧ୍ୟ ଏକ ଖବର ରହିଛି। ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ବିଜୟ। ଯଦି ଦେଖିବା, ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଭାବେ ହାରି ଆସିଥିଲା, ପ୍ରଥମ ଥର ପାଇଁ ଗତକାଲି ବିଜୟ ହୋଇଛି, ରାଜସ୍ଥାନ ରୟାଲ୍ସକୁ ହରାଇଛି, ଏ ଖବରଟି ରହିଛି। ସ୍ୱର୍ଣ୍ଣ ଜିତିଲେ ଦୂତି, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଛନ୍ତି। ମହିଳା T20 league ସେମିରେ ଓଡ଼ିଶା। ତେଣୁ ଇଏ ଥିଲା କିଛି କ୍ରୀଡ଼ା ଖବର ଏବଂ ପ୍ରମେୟର ମଧ୍ୟ କିଛି ପ୍ରମୁଖ ଖବର। ତେବେ ଏ ତ ଥିଲା ଆମ ରାଜ୍ୟରେ ଥିବା ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜି ସବୁ କ'ଣ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।